ଆମେ ଆଜି ପଢ଼ିବା ମହାଭାରତର ସେଇ ପ୍ରଶ୍ନ ଉତ୍ତର ମୂଳକ ସମ୍ବାଦ, ଯେଉଁଠି ଅନ୍ଧକ ସରୋବର କୂଳରେ ବକରୂପୀ ଯକ୍ଷ ଯୁଧିଷ୍ଠିରଙ୍କର ଜ୍ଞାନ ପରୀକ୍ଷା କରିବା ପାଇଁ, ଜନସମାଜକୁ ସତ୍ଶିକ୍ଷା ଦେବା ପାଇଁ କେତେକ ପ୍ରଶ୍ନ ପଚାରିଛନ୍ତି। ଏ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ନିକଟକୁ ସେୟାର କର। ଡେସ୍କ୍ରିପସନ୍ ବକ୍ସରୁ ଶ୍ଲୋକର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ଅର୍ଥ ମଧ୍ୟ ଡାଉନଲୋଡ଼ କରିପାରିବ। ତେବେ ଆସ, ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଆମେ ଦେଖିବା ଆଉ ଆରମ୍ଭ କରିବା। ଯକ୍ଷ ଉବାଚ, କିಂ ଜ୍ଞାନಂ ପ୍ରୋଚ୍ୟତେ ରାଜନ୍, କ ଶମଶ୍ଚ ପ୍ରକୀର୍ତ୍ତିତଃ, ଦୟା ଚ କା ପରା ପ୍ରୋକ୍ତା, କିಂ ଚାର୍ଜବମୁଦାହୃତମ୍। କିಂ ଜ୍ଞାନಂ ପ୍ରୋଚ୍ୟତେ ରାଜନ୍। ଆସ ଦେଖିବା ଏହି ଶ୍ଲୋକର ଅନ୍ୱୟ। ରାଜନ, ଜ୍ଞାନମ କିಂ ପ୍ରୋଚ୍ୟତେ, ଜ୍ଞାନ କାହାକୁ କୁହାଯାଏ? କହ ଚ ଶମଃ ପ୍ରକୀର୍ତ୍ତିତଃ, କା ଚ ପରା ଦୟା ପ୍ରୋକ୍ତା, କିಂ ଚ ଆର୍ଜବମ୍ ଉଦାହୃତମ୍। ଆସ ଦେଖିବା କେତେ ଗୁଡ଼ିଏ କଷ୍ଟ ଶବ୍ଦର ଅର୍ଥ। ଜ୍ଞାନମ ମାନେ ବିଦ୍ୟା, ଉଚ୍ୟତେ କୁହାଯାଏ, ଶମଃ ଶାନ୍ତି, ପ୍ରକୀର୍ତ୍ତିତ ବର୍ଣ୍ଣିତ, ପରା ମାନେ ଶ୍ରେଷ୍ଠ, ଉଦାହୃତମ କୁହାଯାଏ, ଆର୍ଜବମ ମାନେ ସରଳତା। ତେବେ ପିଲାମାନେ, ଏହି ଶ୍ଲୋକରେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ଅନ୍ଧକ ସରୋବର ନିକଟରେ ପରବର୍ତ୍ତୀ ପ୍ରଶ୍ନ ପଚାରିବାକୁ ଯାଇ କହିଛନ୍ତି, ହେ ରାଜନ, ଜ୍ଞାନ କାହାକୁ କୁହାଯାଏ? ଶାନ୍ତିର ସଂଜ୍ଞା କ'ଣ? ଦୟା କାହାକୁ କୁହାଯାଏ? ସରଳତା କାହାକୁ କୁହାଯାଏ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୋତେ କୁହନ୍ତୁ। ତେବେ ପିଲାମାନେ, ଆମେ ଦେଖିବା ଏହି ଶ୍ଲୋକରେ କେତେ ଗୁଡ଼ିଏ ସନ୍ଧି ରହିଛି। ପ୍ର ଯୁକ୍ତ ଉଚ୍ୟତେ ସମାନ ପ୍ରୋଚ୍ୟତେ। ସମଃ ଯୁକ୍ତ ଚ ସମାନ ସମଶ୍ଚ। ପ୍ର ଯୁକ୍ତ ଉକ୍ତା ପ୍ରୋକ୍ତା, ଚ ଯୁକ୍ତ ଆର୍ଜବମ୍ ଯୁକ୍ତ ଉଦାହୃତମ୍, ଚାର୍ଜବମୁଦାହୃତମ୍। ଏହି ଶ୍ଲୋକରେ ପ୍ରକୃତି ପ୍ରତ୍ୟୟ କେତେ ଗୁଡ଼ିଏ ରହିଛି, ଆସ ଆଖି ପକେଇ ନେବା। ଜ୍ଞା ଯୁକ୍ତ ଲ୍ୟୁଟ୍ ଜ୍ଞାନମ୍, ସମ୍ ଯୁକ୍ତ ଅଳ ସମଃ, ଉଦ୍ ଯୁକ୍ତ ଆ ଯୁକ୍ତ ହୃ ଯୁକ୍ତ କ୍ତ ଉଦାହୃତମ୍, ପ୍ର ଯୁକ୍ତ କୀର୍ତ୍ତ ଯୁକ୍ତ କ୍ତ ପ୍ରକୀର୍ତ୍ତିତଃ, ପ୍ର ଯୁକ୍ତ ବଚ ଯୁକ୍ତ କ୍ତ ପ୍ରୋକ୍ତା। ପିଲାମାନେ, ଏହି ଶ୍ଲୋକରେ ମଧ୍ୟ କେତେ ଗୁଡ଼ିଏ ପଦ ରହିଛି, ଯାହାର ଆମେ ସକାରଣ ବିଭକ୍ତି ପଢ଼ିବା। ରାଜନ ସମ୍ବୋଧନେ ପ୍ରଥମା, ଜ୍ଞାନମ ସମଃ ଦୟା ଆର୍ଜବମ୍, ଏଗୁଡ଼ିକ ଉକ୍ତେ କର୍ମଣି ପ୍ରଥମା। ତେବେ ପରବର୍ତ୍ତୀ ଶ୍ଲୋକକୁ ଆମେ ଯିବା। ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହିଲେ, ଜ୍ଞାନಂ ତତ୍ତ୍ୱାର୍ଥ ସମ୍ବୋଧ ସମଶ୍ଚିତ୍ତ ପ୍ରଶାନ୍ତତା, ଦୟା ସର୍ବସୁଖୈଷିତ୍ୱମ୍ ଆର୍ଜବಂ ସମଚିତ୍ତତା। ଏହି ଶ୍ଲୋକର ଆମେ ଅନ୍ୱୟ ଦେଖିବା। ତତ୍ତ୍ୱାର୍ଥ ସମ୍ବୋଧ ଜ୍ଞାନମ୍, ଚିତ୍ତ ପ୍ରଶାନ୍ତତା ସମଃ, ସର୍ବ ସୁଖୈଷିତ୍ୱಂ ଦୟା, ସମଚିତ୍ତତା ଆର୍ଜବମ୍। ଦେଖିବା କେତେ ଗୁଡ଼ିଏ ଶବ୍ଦାର୍ଥ। ତତ୍ତ୍ୱାର୍ଥ ସମ୍ବୋଧ, ଶାସ୍ତ୍ରର ନିଗୂଢ଼ ଅର୍ଥକୁ ବୁଝିବା ତତ୍ତ୍ୱାର୍ଥ ସମ୍ବୋଧ ବୋଲି କହନ୍ତି। ଚିତ୍ତ ପ୍ରଶାନ୍ତତା, ମନର ଶାନ୍ତି। ସୁଖୈଷିତ୍ୱମ୍, ସମସ୍ତଙ୍କର ସୁଖ କାମନା କରିବା। ଆର୍ଜବମ୍, ସରଳତା। ପିଲାମାନେ, ଦେଖିବା ଏହି ଶ୍ଲୋକର ଭାବାର୍ଥ କ'ଣ ରହିଛି। ଯକ୍ଷ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ ଏହି ଶ୍ଲୋକରେ ଧର୍ମରାଜ କହିଲେ, ହେ ଯକ୍ଷ, ପରମେଶ୍ୱର ହେଉଛନ୍ତି ଅଦୃଷ୍ଟ ଶକ୍ତି। ମୁନି ଋଷିମାନେ ତାଙ୍କୁ ତପସ୍ୟା ଦ୍ୱାରା ଦେଖିଛନ୍ତି ବୋଲି କୁହନ୍ତି। ତାଙ୍କର ସେଇ ରହସ୍ୟ ଜାଣିବା ହେଉଛି ପ୍ରକୃତ ଜ୍ଞାନ। ଏକାଦଶ ଇନ୍ଦ୍ରିୟ ହେଉଛି ମନ। ମନର ଗତିକୁ ସ୍ଥିର କରି ଶାନ୍ତି ପାଇବା ହିଁ ପ୍ରକୃତ ଶାନ୍ତି। ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତର ସୁଖ ଇଚ୍ଛା କରିବାକୁ ଦୟା କହନ୍ତି। ସଂସାରର ସମସ୍ତ ଲୋକମାନଙ୍କ ପାଇଁ ସମହୃଦୟ ହେବା ହେଉଛି ସରଳତା। ଏଗୁଡ଼ିକ ହେଉଛି ମାନବୀୟ ପ୍ରଧାନ ଗୁଣ। ପିଲାମାନେ, ଦେଖିବା ଏହି ଶ୍ଲୋକ ଗୁଡ଼ିକରେ କେତେ ଗୁଡ଼ିଏ ସନ୍ଧି ରହିଛି। ଆସ ସେଗୁଡ଼ିକୁ ବିଚ୍ଛେଦ କରିବା। ତତ୍ତ୍ୱ ଯୁକ୍ତ ଅର୍ଥ ସମ୍ବୋଧ, ତତ୍ତ୍ୱାର୍ଥ ସମ୍ବୋଧ। ସମଃ ଯୁକ୍ତ ଚିତ୍ତ ପ୍ରଶାନ୍ତତା, ସମଶ୍ଚିତ୍ତ ପ୍ରଶାନ୍ତତା। ସର୍ବସୁଖ ଯୁକ୍ତ ଏସିତ୍ୱମ୍, ସର୍ବସୁଖୈଷିତ୍ୱମ୍। ତେବେ ଦେଖିବା, ଏହି ଶ୍ଲୋକରେ ଦୁଇଟି ପ୍ରକୃତି ପ୍ରତ୍ୟୟ ରହିଛି। ପ୍ରକୃତି ମାନେ ଧାତୁ ବା ଶବ୍ଦ, ତାପରେ ଯାହା ଯୁକ୍ତ ହୁଏ ତାକୁ ପ୍ରତ୍ୟୟ କହନ୍ତି। ସମ୍ ଯୁକ୍ତ ବୁଧ ଯୁକ୍ତ ଘୟ, ସମ୍ବୋଧ। ପ୍ର ଯୁକ୍ତ ସମ୍ ଯୁକ୍ତ କ୍ତ, ପ୍ରଶାନ୍ତ। ଦେଖିବା, ଏହି ଶ୍ଲୋକରେ ଚାରୋଟି ସମାସ ରହିଛି। ତତ୍ତ୍ୱାର୍ଥ ସମ୍ବୋଧ, ତତ୍ତ୍ୱାର୍ଥସ୍ୟ ସମ୍ବୋଧ, ଷଷ୍ଠୀ ତତ୍ପୁରୁଷ ସମାସ। ଚିତ୍ତ ପ୍ରଶାନ୍ତତା, ଚିତ୍ତସ୍ୟ ପ୍ରଶାନ୍ତତା, ଷଷ୍ଠୀ ତତ୍ପୁରୁଷ ସମାସ। ସର୍ବସୁଖୈଷିତ୍ୱମ୍, ସର୍ବେଷାಂ ସୁଖୈଷିତ୍ୱମ୍, ଷଷ୍ଠୀ ତତ୍ପୁରୁଷ ସମାସ। ସମଚିତ୍ତ, ସମಂ ଚିତ୍ତಂ ୟସ୍ୟ ସହ, ବହୁବ୍ରୀହି। ମୋର ଏଇ ଭିଡ଼ିଓଟିକୁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।